ପଲ୍ଲବୀ, ତୁ କହିବୁ ନା ମାଙ୍କୁ ମୁଁ କହିବି?
କୋଉ କଥା?
ମୁଁ ଜାଣିଛି ପଲ୍ଲବୀ, ବିବେକ ଆଉ ତା ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଯେତେବେଳେ ଫାଇଟ୍ କରୁଥିଲି ସେତେବେଳେ ତୁ ହିଁ ପୁଅ ବେଶରେ ଆସି ମୋତେ ସାହାଯ୍ୟ କରିଥିଲୁ।
ସୋ what? କ'ଣଟା ଭୁଲ କରି ପକେଇଲି ଏଥିରେ?
ତୁ ବୁଝୁନୁ ପଲ୍ଲବୀ, ଏଇଟା ଠିକ୍ ନୁହଁ।
କାଇଁ? କାରଣ ମୁଁ ଗୋଟେ ଝିଅଟେ ବୋଲି।
ଆରେ ଏଠି ପୁଅ ଝିଅ କଥା ପଡ଼ିନି, ପଡ଼ିଛି ତୋ ସେଫ୍ଟି କଥା। ତାପରେ ମୁଁ କେବେ ବି ଚାହିଁବିନି ମୋ ଆଖି ଆଗରେ ମୋ ଭଉଣୀ କେବେ ଅସୁବିଧାରେ ପଡ଼ୁ, ବିପଦରେ ପଡ଼ୁ। ଆଉ ଭାଇ ହିସାବରେ ତୋ ସୁରକ୍ଷାର ଦାୟିତ୍ୱ ହେଉଛି ମୋର। ତୁ ବୁଝୁନୁ କ'ଣ ପାଇଁ?
ତୁ ତାକୁ ବଦଳେଇ ପାରିବୁନି ସାଇ, ସେ ସବୁବେଳେ ଏମିତି। ମୋତେ ଖାଲି ଡର, ଇଏ ଯେମିତି ପୁଅଙ୍କ ଭଳି ହେଉଛି ନା, ତୋ ବାପା ଆଉ ଜେଜେଙ୍କ ନଜରରେ ଯେମିତି ନ ପଡ଼େ। ଯଦି କେବେ ତାଙ୍କ ଆଖିରେ ଏସବୁ ପଡ଼ିଯାଏ ନା, ତାଠୁ ଅଧିକ ଗାଳି ମୁଁ ଖାଇବି।
ମା, କ'ଣ ଗୋଟେ ନିଶ୍ଚୟ ଭାବୁଛ?
ହଁ, ସେଇ ଝିଅଟି କଥା ଭାବୁଥିଲି।
କୋଉ ଝିଅ?
ମେଳାରେ ଗୋଟେ ଝିଅଟେ ଦେଖିଲି, ମୋତେ ଭାରି ଭଲ ଲାଗିଲା। ଯଦି ତୁ ତାକୁ ଦେଖିଥାନ୍ତୁ, ତତେ ବି ନିଶ୍ଚୟ ଭଲ ଲାଗିଥାନ୍ତା।
ତମେ କୋଉ ଝିଅକୁ ଦେଖିଛ ମୁଁ ତ ଜାଣିନି, କିନ୍ତୁ ଆଜି ଗୋଟେ ଝିଅକୁ ଦେଖିବାକୁ ଚାହିଁକି ବି ମୁଁ ଦେଖିପାରିଲିନି, ଯିଏ ମୋତେ ସାହାଯ୍ୟ କଲା। ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ସିଏ ମୋ ଜୀବନ ବଞ୍ଚେଇଲା। ତାପରେ ଯେଉଁ ଝିଅ ମୋର ଏତେ ଉପକାର କଲା, ତାକୁ ଆଟଲିଷ୍ଟ ଗୋଟେ thank you କହିବାର ଥିଲା, କିନ୍ତୁ ମୁଁ ତାକୁ ଦେଖିପାରିଲିନି।
ଆରେ ମୁଁ ବି ଯେଉଁ ଝିଅକୁ ଦେଖିଲି, ସିଏ ବି ପରୋପକାରୀ ମନେ ହେଉଥିଲା। ଦେଖିବାକୁ ତ ବହୁତ ସୁନ୍ଦର, ସତରେ ଯେମିତି ଲକ୍ଷ୍ମୀ ପ୍ରତିମା। ତା ହସ ବି ଏତେ ମିଠା ଯେ ଦେଖିଲେ ଆଖି ଫେରେଇ ହବନି।
ମୋତେ ଯେଉଁ ଝିଅ ସାହାଯ୍ୟ କଲା ମୁଁ ସିନା ତାକୁ ଦେଖିନି, କିନ୍ତୁ ତା ପଛରୁ ମୁଁ ତାକୁ ଯେତିକି ଦେଖିଛି ସେ ବହୁତ ଭଲ ଲାଗିଲା।
ଆମେ କିନ୍ତୁ ଯେଉଁ ଝିଅଟିକି ଦେଖିଲେ, ଧଳା ସାଲୁଆରେ ସେ ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ କାନର ଝୁମକା ତାକୁ ବଢ଼ିଆ ମାନୁଥିଲା। ନାଇଁ,
କ'ଣ କହିଲ ମା? ଆଉ ଥରେ କହିଲ, ସେ କ'ଣ ପିନ୍ଧିଥିଲା?
ଧଳା ସାଲୁଆର ସାଙ୍ଗକୁ ତା କାନର ଝୁମକା ତା ସୁନ୍ଦରତାକୁ ଆହୁରି ବଢ଼େଇ ଦେଉଥିଲା।
ଆଚ୍ଛା ମା, ତମେ ଯେଉଁ ଝିଅ କଥା କହୁଛ ଇଏ ସେଇ ଝିଅ ନୁହଁ ତ ଯିଏ ମୋତେ ସାହାଯ୍ୟ କରିଥିଲା?
ସତେ?
କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ଏସବୁ କରିବା? ତୁ କ'ଣ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଯେ ବିବେକ ମଙ୍ଗରାଜ ଅଣ୍ଡରୱାର୍ଲ୍ଡ ଲେଡି ଡନ୍ ଫ୍ୟାମିଲିର ପୁଅ, ନିତିଦିନ ମାରପିଟ କରିବା ତାର ପେସା ଆଉ ନିଶା। ଏସବୁ କାମ କରନ୍ତି ନିହାତି ଅଶିକ୍ଷିତ ଗୁଣ୍ଡା, ବଦମାସ ଆଉ ଥାର୍ଡ ଗ୍ରେଡର ପିଲା। ମନେ ରଖ, ତୁ ଯୋଉ ବାଟରେ ଯାଉଛୁ ସେଇଟା ନଷ୍ଟ ଆଉ ଭ୍ରଷ୍ଟ ହେବାର ବାଟ, ଆଉ ଏଇ ବାଟରେ ଯାଉଥିବା ଲୋକ ସବୁବେଳେ କଷ୍ଟ ପାଆନ୍ତି।
ବନ୍ଦ କର ଏସବୁ। ଦେଖୁଛ ପିଲାଟାର ଅବସ୍ଥା କ'ଣ? ଇଏ ଆସିଗଲେ କଟା ଘାରେ ଲୁଣ ଦେବାକୁ।
କାଟୁଛି। କ'ଣ କରୁଛୁ ତୁ? ଧୀରେ ପୋଛୁନୁ। ଧୀରେ।
ସାନାବୁ, ହେ ନିଅ, ହଳଦୀ ମିଶା କ୍ଷୀର ପିଇଦିଅ।
ସେ କ୍ଷୀର ଫିର ମୁଁ ପିଇବିନି।
ଆରେ କ୍ଷୀର ପିଇବୁନି କ'ଣ? ହଳଦୀ ମିଶା କ୍ଷୀର ପିଇଲେ ଦେହ ହାତ ଦରଜ କମିଯାଏ। କ୍ଷୀର ପିଇ ବୋହୁ। ନେ ପିଇଦେ, ପିଇଦେ, ପିଇଦେ।
ହଉ ଦିଅ।
ସାଇ, ଦେଖି।
ସାଇ, ମୁଁ ତୋଠୁ ଏଇଟା ଆଶା କରିନଥିଲି। ଏସବୁ ହେଉଛି ଖରାପ ପିଲାଙ୍କ କାମ, ଗୁଣ୍ଡା ବଦମାସମାନଙ୍କ କାମ। ତୁ ତ ଖରାପ ଶିକ୍ଷା ପାଇନୁ କି ତୁ ଖରାପ ପିଲା ନୁହଁ। ତୋର କ'ଣ ଦରକାର ଥିଲା? ତୋର କ'ଣ ଦରକାର ଥିଲା ସେମାନଙ୍କ ସାଙ୍ଗରେ ଯାଇ ଝଗଡ଼ା କରିବା?
ଆ ଚୁପ୍, ବହୁତ କଥା କହୁଛି। ସେ ଫାଲତୁ କଥାବାର୍ତ୍ତା ସବୁ ବନ୍ଦ କର। କ'ଣ ଭୁଲ କଲା ସେ? କ'ଣ ଭୁଲ କଲା ସେ?
ମୁଁ ତ କହିବି ମୋ ପୁଅ ଯାହା ବି କରିଛି ଏକଦମ ଠିକ୍ କରିଛି। ଏ ଯୁଗର ନୀତି ହେଲା ଯେସାକୁ ତେସା। ସେ ସାଇ ୟା ଉପରକୁ ହାତ ଉଠେଇଲା, ୟା ହାତରେ କ'ଣ ବେଙ୍ଗ ବନ୍ଧା ହେଇଛି? ଇଏ ସେଠି ଚୁପଚାପ ହେଇ ଛିଡ଼ା ହେଇଥାନ୍ତା ଆଉ ମାଡ଼ ଖାଇ ଚାଲି ଆସିଥାନ୍ତା।
ଜମା ନୁହଁ। ସିଏ ଯଦି ବୋମା ପକେଇଲା, ଇଏ କ୍ଷମା କାହିଁ କରିବ?
ଜିତୁ,
ସରିଗଲା। ମୁଁ ତ କିଛି ଭୁଲ କହିଲା ଭଳି ମୋର ମନେ ହଉନି।
ଭୁଲ ବୁଝିବା ଲୋକଙ୍କୁ ସବୁ କଥା ଭୁଲ ଲାଗେ। ତା ଛଡ଼ା ସାଇ ଏମିତି କରିବା କ'ଣ ନୂଆ? ଆଗରୁ ଥରେ ଘରକୁ ଆସି ହଙ୍ଗାମା କରିକି ଯାଇଛି। ମୁଁ ତ ଆଜି ବହୁତ ଖୁସି କି ମୋ ପୁଅ ମାରିକି ଚଟଣି ବନେଇ ଦେଇଥିବ। ତମେ ଏଥିରେ ଖୁସି ହେବ କ'ଣ, ବରଂ ନିଜ ପୁଅକୁ ଗାଳି କରୁଛ। କି ବାପ କେଜାଣି।
ମୁଁ ତ କହିବି ପ୍ରଥମ ଥର ପାଇଁ ସାଇ ଠିକ କାମ କରିଛି, ଯାହା ମୁଁ ମୋ ପୁଅ ଠାରୁ ଆଶା କରେ। ଲୋଫର ହେଉଛି ସେ ବିବେକ, ଯାହା ଉପରକୁ ହାତ କ'ଣ ଜୋତା ବି ଉଠେଇଲେ ମୁଁ ତାକୁ ଠିକ ବୋଲି କହିବି। ମୁଁ ଖୁସି ଯେ ବିବେକ ଭଳି ଦୁଷ୍ଟ ଲଫଙ୍ଗା ପିଲାକୁ ସାମ୍ନା କରି ତାକୁ ତାରି ଭାଷାରେ ଜବାବ ଦେବାର ଶକ୍ତି ଆଉ ସାହସ ମୋ ପୁଅ ପାଖରେ ଅଛି। ସେ ବିବେକ କୁମାରୀ ସାଇ ଏକଦମ ଠିକ କରିଛି। ମୋ ପୁଅ ପାଇଁ ଆଜି ମୁଁ ଗର୍ବିତ।
ହଁ, ତମ ହିସାବରେ ତ ମୁଁ ଗୋଟେ ଭଲ ବାପ ନୁହଁ, କିନ୍ତୁ ଭଲ ମା ହେଇ ତମେ ଯୋଉ ଶିକ୍ଷା ତାକୁ ଦଉଛ ସେଥିରେ ତାର ଖରାପ ଛଡ଼ା ଭଲ କିଛି ବି ହବନି। କାହିଁକି ନା ଏଇଟା ଶିକ୍ଷା ନୁହଁ, କୁଶିକ୍ଷା।
ହଁ, କହିବନି କାହିଁକି? ଅନ୍ୟକୁ ନିନ୍ଦା ନ କଲେ ତମର ତ ଭାତ ହଜମ ହୁଏନି। କେବେ କାହାକୁ ଭଲ କହିଛ? କେବଳ ପାଗଳଙ୍କ ଭଳିଆ ଚିଲେଇବା ତମେ ଶିଖିଛ।
ପାଗଳ ମୁଁ ନୁହଁ କାମିନୀ, ପାଗଳ ତମେ ମାନେ ହେଇଯାଇଛ। ସେଇଥିପାଇଁ ମୋ ପୁଅକୁ ଗୁଣ୍ଡା ସଜେଇ ତମେ ମାନେ ଖୁସି ହଉଛ। କିନ୍ତୁ ୟାର ପରିଣାମ କିଛି ଭଲ ହବନି କହିଦଉଛି କାମିନୀ। ଅନ୍ୟର ଅନିଷ୍ଟ କରୁଥିବା ଅସାମାଜିକ ଲୋକ ଏ ଦୁନିଆରେ କେବେ ବି ତିଷ୍ଠି ପାରିନାହିଁ। ଆଉ ତମର ଏ ଗୁଣମନ୍ତ ପୁଅ ଯଦି ତା ବଦଗୁଣ ନ ଛାଡ଼େ, ସିଏ ତ ବଦନାମ ହବ ହବ, ଆମ ସମସ୍ତଙ୍କୁ ବି ବଦନାମ କରିବ। ଆଉ ଶେଷକୁ
ବାସ୍, ଯଦି କାହା ବିଷୟରେ ଭଲ ଚିନ୍ତା କରିପାରୁନୁ ତାହେଲେ ତା ବିଷୟରେ ମନ୍ଦ ଚିନ୍ତା କରନି ଅମ୍ବର। ବିବେକ ତୋ ପୁଅ, କେହି ପର ନୁହେଁ। ନିଜ ପୁଅ ବିଷୟରେ ତୁ ଏମିତି ଅଶୁଭ କଥା କେମିତି ଚିନ୍ତା କରିପାରୁଛୁ? ଯଦି ପାରୁଛୁ ମା ଦୁର୍ଗାଙ୍କୁ ପ୍ରାର୍ଥନା କର, ତାର ଯେମିତି ଭଲ ହଉ, ଭଲ।
ତାମାନେ ତୁ ବି କହୁଛୁ ସେ ଯାହା ସବୁ କରିଛି ଠିକ କରିଛି?
ଯାହା କଲେ ନିଜର କିଛି କ୍ଷତି ହୁଏନି ସେଇଟାକୁ ମୁଁ ଠିକ୍ ବୋଲି ହିଁ ଭାବେ। ମାରପିଟ କରିବା ଭଲ କଥା, ସେଇଟା ମୁଁ କହୁନି, କିନ୍ତୁ ବେଳେବେଳେ ଦରକାର ପଡ଼ିଲେ ସେମିତି କରିବାକୁ ହୁଏ ଅମ୍ବର। ତା ଛଡ଼ା ବିବେକର ତ କିଛି ହେଇଯାଇନି ନା। ଯୋଉ ଘରର ପୁଅ ଛାତି ପତେଇ ବନ୍ଧୁକ ଗୁଳିକୁ ସାମ୍ନା କରିବା ଶିଖିଛି, ଇଟାର ଜବାବ ପଥରରେ ଦେବା ପାଇଁ ଯଦି ତାର ଟିକେ ଖଣ୍ଡିଆ ଖାବରା ହେଇଗଲା, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଏଇଟା ତ ମାମୁଲି କଥା ନା।
ଅପା, ତାଙ୍କୁ ଏସବୁ କଥା କହି କିଛି ବି ଲାଭ ନାହିଁ। ଫୁଲ ଟେକିଲେ ଯାହାକୁ ପାହାଡ଼ ଟେକିଲା ଭଳିଆ ଲାଗେ, ପାହାଡ଼ ଟେକୁଥିବା ଲୋକଙ୍କୁ ଦେଖିଲେ ସେ ତ ଆଖି ତରାଟି କରି ଚାହିଁବେ। ଏଇଟା ତ ସାଧାରଣ କଥା ନା।
ଠିକ କହିଛୁ ତୁ। ମନେ ରଖ ଅମ୍ବର, ବିପଦକୁ ସାମ୍ନା କରିବାର ସାହସ ତୋର ସିନା ନାହିଁ, ବିପଦକୁ ପାଦରେ ଆଡ଼େଇ ଦେବାର ଶକ୍ତି ମୋର ଅଛି। ଆଉ ମୁଁ ବଞ୍ଚିଥିବା ଯାଏଁ ବିବେକର କେହି କିଛି କରିପାରିବେନି, ତାର ରୁମଟିଏ ବି କେହି ବଙ୍କା କରିପାରିବେନି।
ଅପା, ମତେ ଲାଗୁଛି ଆମ ବିବେକଟା ଉପରେ କିଏ ଗୋଟେ ନଜର ଲଗେଇ ଦେଇଛି, ତେଣୁ ଆମକୁ ଘରେ ଗୋଟେ ପୂଜା କରିବା ଉଚିତ।
ହଁ, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ଠିକ୍ ଅଛି, ଏ ବିଷୟରେ ମାଙ୍କ ସାଙ୍ଗରେ ମୁଁ କଥା ହେବି।
ଆଉ କାହାକୁ ଏସବୁ ଭଲ ଲାଗିପାରେ, କିନ୍ତୁ ମୋତେ ଏସବୁ ଭଲ ଲାଗୁନି। ତା ଛଡ଼ା ତୁ ହେଉଛୁ ଗୋଟେ ବହୁତ ଭଲ ପିଲା, ତୁ ତ ଭୁଲ କରିବା ଲୋକଙ୍କୁ ବାଧା ଦଉ, କେବେ ତ ଭୁଲ କରିନଥିଲୁ। ତୁ ବି କାହିଁକି ଏମିତିଆ କଲୁ ମୁଁ ବି ବୁଝିପାରୁନି।
ସେ କିଛି ବି ଭୁଲ କରିନି। ଯଦି ବି କାହା ଉପରକୁ ହାତ ଉଠେଇଥାଏ, ଅନ୍ୟାୟ କରୁଥିବା ଲୋକଙ୍କୁ ବାଧା ଦେବା ପାଇଁ।
କାରଣ ଯାହା ବି ହେଇଥାଉ, ସେ ବିବେକ ଉପରେ ହାତ ଉଠେଇକି ସାଇ ଆମର ଠିକ୍ କରିଛି। ଆଜି ମୋ ପୁଅ ପ୍ରମାଣ କରିଦେଇଛି ଯେ ତା ବାବା ଓ ଜେଜେଙ୍କ ଭଳି ତା ପାଖରେ ପୁରୁଷ ପଣିଆ ଅଛି। ଆଉ ଏ କଥା ବି ପ୍ରମାଣ କରିଦେଇଛି ଯେ ତା ଦେହରେ ଆମ ରକ୍ତ ବହୁଛି। ଏମିତି ତ ସାରା ସହର ଜାଣିଛି ଯେ ସାଇ ମୋ ପୁଅ। ଏଠି ଏମିତି କେହି ନାହିଁ ଯିଏ ତା ଦେହରେ ହାତ ଦେଇଦେବ କି ତାର କ୍ଷତି କରିଦେବ।
କିନ୍ତୁ ଏସବୁ ହେଲା କାହିଁକି, ୟାର କାରଣ କ'ଣ?
ଗୋଟେ ଝିଅ।
ଝିଅ?
ହଁ, ଗୋଟେ ଝିଅକୁ ବିବେକ ଆଉ ତା ସାଙ୍ଗମାନେ ହଇରାଣ କରୁଥିଲେ ଆଉ ତା ଖରାପ ବ୍ୟବହାର ବି କରୁଥିଲେ। ସାଇ ସେଥିରେ ବାଧା ଦେଲା, ସେଇଥିପାଇଁ ଝଗଡ଼ାଟା ଅଧିକା ବଢ଼ିଗଲା। ଝିଅଟାର ଇଜ୍ଜତ ବଞ୍ଚେଇବା ପାଇଁ ସାଇ ସେମିତି କରିବା ନିହାତି ଦରକାର ଥିଲା।
ଗୁଡ୍, ମୁଁ ଜାଣିଥିଲି ସେମିତି କିଛି କାରଣ ନଥାଇ ଆମ ସାଇ କେବେ ବି ଏମିତି କିଛି କରିବନି। Thank you Sai, ମୋତେ ଆଜି ଏଇଟା ଜାଣିକି ବହୁତ ଖୁସି ଲାଗୁଛି ଯେ ତୁ ଅନ୍ୟାୟକୁ ପ୍ରତିବାଦ କରିବାକୁ ଯାଇ ଏସବୁ କରୁଛୁ। I am proud of you.
ମୋତେ ଲାଗୁଛି ଯେମିତି ଏ ଦୁନିଆରେ ମୁଁ ଏକା, ମୋତେ କେହି ବି ବୁଝୁନାହାନ୍ତି। ଏମିତିକି ମୋ ସାଙ୍ଗମାନେ ବି ନୁହେଁ, ସେମାନଙ୍କ ପାଇଁ ଆଜି ମୁଁ ପୁଣି ଥରେ ତାଙ୍କ ସାଙ୍ଗରେ ସେଲ୍ଫି ନେଇପାରିଲିନି। ସେ ଜଣେ ଭଲ ମଣିଷ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଇଚ୍ଛା ଆଉ ସାହସ ତାଙ୍କର ଅଛି। ଏମିତି ନୀତିବାନ ଆଉ ଭଲ ମଣିଷ ସବୁଦିନେ ମିଳନ୍ତିନି। ହେଲେ ମୋର ଏ ଷ୍ଟୁପିଡ୍ ସାଙ୍ଗମାନଙ୍କ ପାଇଁ ମୁଁ ଆଜି ବି ତାଙ୍କ ସାଙ୍ଗରେ ମିଶି ପାରିଲିନି। ଓଫୋ, ମୁଇଁ କ'ଣ ଭୁଲ କରିଛି?
ତୋ ଫିଲିଙ୍ଗସ୍ ମୁଁ ବୁଝିପାରୁଛି, କିନ୍ତୁ ତୁ ବୁଝିନୁ ତତେ ସମସ୍ତେ କେତେ ଭଲ ପାଆନ୍ତି। I ଆରେ, ମୁଁ ତ ସାଙ୍ଗମାନଙ୍କ କଥା କହୁଛି। ତୁ କୌଣସି କାରଣରୁ ରାଗିଛୁ ବୋଲି ଜାଣି ସେମାନେ କେହି କିଛି ରୋଷେଇ ନ ଜାଣିଥିଲେ ବି ତୋ ପାଇଁ ତୋ ଫେଭରାଇଟ୍ ଡିଶ୍ ରୋଷେଇ କରୁଛନ୍ତି। ଶିଖା ପିଆଜ କାଟିଲେ ତା ଆଖିରୁ ପାଣି ଗଡ଼େ, କାମନାର ତ ଛିଙ୍କ ହୁଏ, ଆଉ ଦ୍ରାକ୍ଷା ରୋଷେଇ ତ ଛାଡ଼, ହାତରେ ଛୁରୀ ଧରି ପରିବାଟା କେମିତି କଟାଯାଏ ସେତକ ବି ଜଣା ନାହିଁ।
ସରି ଭଲ ମା, ମୋର ଏତେ ସୁନ୍ଦର ପରିବାରଟି ଥାଉ ଥାଉ ମୁଁ ନିଜକୁ ମିଛରେ ଏକା ଭାବୁଥିଲି। ମୁଁ ପ୍ରମିସ୍ କରୁଛି, ସିଚୁଏସନ୍ ଯାହା ବି ହଉ, ଏଣିକି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ରହିବି। ହଉ ଚାଲ କିଚେନକୁ ଯିବା, ସେଠି ଆମେ ସମସ୍ତେ ମିଶି ଏକାଠି ସେଲ୍ଫି ନେବା।
ମୁଁ ମୋ ନାତି ବାହାଘର ପାଇଁ ଝିଅ ଦେଖିବାକୁ ଯିବି ପୁରୋହିତ।
ହଁ ଗୋସେଇଁ, ଝିଅ ଦେଖି ଯିବା ପାଇଁ ଗୋଟେ ଶୁଭ ଦିନ ଦେଖି କୁହନ୍ତୁ।
ସେ ଶୁଭ ଦିନଟା ଯେମିତି ମୋ ନାତିର ଜାତକକୁ ସୁଝୁଥିବ।
ଆଉ ହଁ, ଝିଅ ଦେଖି ଫେରିବା ପରେ ବାହାଘର ପାଇଁ କୋଉଟା ଶୁଭ ଦିନ ଜାତକ ଦେଖି କୁହନ୍ତୁ।
କିନ୍ତୁ ବାହାଘର ପାଇଁ ସାଇ ଏଯାଏଁ ହଁ କହିନି।
ହଁ, ମୁଁ ଯାହା ଜାଣିଛି, ଆମ ବିବେକ ତ ଏପର୍ଯ୍ୟନ୍ତ ବାହା ହବାକୁ ରାଜି ହେଇନି।
ତାମାନେ ତମେ ସବୁ କହୁଛ ମୁଁ ଯାହା କରିବି ସାଇକୁ ପଚାରିକି କରିବି?
ନାଇଁ ମା, ମୁଁ କହୁନି ତମେ ବିବେକକୁ ପଚାରି ସବୁକିଛି କର। ତା ବାହାଘର ପାଇଁ ନିଷ୍ପତ୍ତି ନେବାର ଅଧିକାର ତମର ଅଛି। କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କ'ଣ?
ନାଇଁ, ମୁଁ କ'ଣ କହୁଥିଲି କି ସେ ଝିଅ ବିଷୟରେ ଆମେ ବିଶେଷ କିଛି ଜାଣିନୁ। ଝିଅଟିର ବାପା ମା ସିନା ନାହାନ୍ତି, ହେଲେ ତାକୁ ପାଳିଥିବା ହଷ୍ଟେଲର ପରିଚାଳିକାଙ୍କ ମତାମତ ଜାଣିନେବାଟା ଠିକ୍ ହେବ। ସେ ବାହାଘର ରାଜି କି ନୁହଁ ତାଙ୍କୁ ପଚାରିବାଟା ଉଚିତ ହେବ।
କାହିଁକି ପଚାରିବି? ମୁଁ ଦେବିକା ରାଣୀ। ଆରେ ମୁଁ ମୋ ନାତିର ବାହାଘର ଯୋଉଠି କରିବାକୁ ଚାହୁଁଛି ସେଠି କ'ଣ କିଏ ମତେ ମନା କରିଦେବ?
ମନା କଲେ ବି ମୁଁ ଚାହିଁଛି ମାନେ ସେଇଆ ହିଁ ହେବ। କାହାରି ହଁ ନାହିଁରେ ମୋର କିଛି ଫରକ ପଡ଼େନି। ଆଉ ତାପରେ ମତେ ନା କରିବାକୁ କେହି ସାହସ କରିବେ।
ତାମାନେ ତମେ କହୁଛ
ବାହାଘର ସେଇଠି ହିଁ ହବ। ତେଣିକି ସେ ମ୍ୟାଡ଼ାମ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୋ ଇଚ୍ଛା ଆଗରେ ତାଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ। କ'ଣ ଦେଖିଲେ ଗୋସେଇଁ?
ଶୁଭ ଦିନ ତ?
ହଁ, ୟା ପରେ ଝିଅ ଦେଖିଯିବା ପାଇଁ ଶୁଭ ଦିନ କୋଉଟା ହେବ ସେଇଟା ବାହାର କର।
ଆଜ୍ଞା।
ଟିକେ ଶୀଘ୍ର ଦେଖନ୍ତୁ, କିନ୍ତୁ ସେ ଶୁଭ ଦିନଟା ଏ 4-8 ଦିନ ଭିତରେ ହେବା ଦରକାର।
ଗୋଟେ ଭଲ ଶୁଭ ଦିନ ଅଛି ଆଜ୍ଞା।
କେବେ?
ଆସନ୍ତା ଦ୍ୱାଦଶୀ ତିଥି।
ଠିକ ଅଛି।
ଶୁଣିଲ ତ ସମସ୍ତେ, ଆମେ ଝିଅ ଦେଖିଯିବାର ଦିନ ଧାର୍ଯ୍ୟ ହେଇଗଲା।
ଆସନ୍ତା ଦ୍ୱାଦଶୀ ତିଥି।
ଆସନ୍ତା ଦ୍ୱାଦଶୀ ତିଥି।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।
Shri Ornaments presents Kuari Bohu.